ନିରଞ୍ଜନ ସାହୁ, ମହାଜନ ସାହି ଆଉ ଗ୍ରାମ ନାଁ ଲକ୍ଷ୍ମୀନାରାୟଣପୁର। ଆମର ଆଜ୍ଞା ଏଇଟା 100 ବର୍ଷର ପରମ୍ପରା। ଆମର ଭାଗବତ ଗୋସାଇଁ କହିଲେ ଏଇଟା ମହାଜନ ସାହି ଥାନପତି କହନ୍ତି। ତେଣୁ ଏଇଟା ପରମ୍ପରା, ଆମ ବାପ ଅଜା 14 ପୁରୁଷ ଆମେ ଦେଖି ଆଉଛୁ। ମତେ ଏବେ 60-62 ବର୍ଷ ହେଲାଣି, ଆମେ ପିଲାଦିନଠୁ ଦେଖୁ ଆଉ ପିଲାମାନେ ବି ସବୁ ଲାଗି କରୁଛନ୍ତି। ଆଉ ଭାଗବତ ଗୋସାଇଁ କହିଲେ ଆମର ତ ଚାଲିଛି ପରମ୍ପରା, ଯେଟା ଆମର ଏମିତି ହିନ୍ଦୁ ନେଇକି ଠାକୁରଙ୍କର ସବୁ ପୂଜା ପାଠ ହୁଏ। ଆଉ ଏଇ ଚୈତି ପୁନେଇ ଯାତ୍ରା ଏଇଟା ପରମ୍ପରା ଅନୁସାରେ ଚାଲିଛି ଆଉ।
ପ୍ରଦୀପ୍ତ କୁମାର ସାହୁ, ଗ୍ରାମ ଲକ୍ଷ୍ମୀନାରାୟଣପୁର, ମହାଜନ ସାହି।
ଆଜି କଣ ଆପଣଙ୍କ ଏଠି ଯୋଉ ଭାଇଚାରାର ପର୍ବ, ଏଇଟା କଣ?
ଆଜ୍ଞା, ଆମର ଏଇଟା ବହୁତ ପୂର୍ବ ପୁରୁଷରୁ ମାନେ ଆମେ ଦେଖି ଆସୁଛୁ। ଆମ ବାପା ଅଜାଙ୍କ ଅମଳରୁ ବି ଆମର ଏଇ ଯୋଉ ମାନେ ଯାତ୍ରାଟା ହେଲା କି ମାନେ ହେଇ ଆସୁଛି ହେଲା କି, ଆଉ ଆମେ ବି ସେଇଟା ପାଳନ କରି ଆସୁଛୁ। ଆଉ ଚୈତି ପୁନେଇ ଆମର ଯୋଉ ବିମାନ ଯାତ୍ରା ହେଲା କି ଭାଗବତ ମେଲଣ, ଆମର ଆମ ଗାଁ ସହିତ ଆହୁରି ବି ଆମର 12-14 ଖଣ୍ଡ ବିମାନ ଏମିତି ଯାତ୍ରା କରି ଆସୁଛନ୍ତି।
କଣ କହିବେ, ଏଇ ଯୋଉ ପରମ୍ପରା କେମିତି ଲାଗୁଛି ଭାଇଚାରା?
ନାଇଁ, ଏଇଟା ତ ମାନେ ବହୁତ ଭଲ ଆମର, ମାନେ ଏଇଟା ଆମେ କହିବୁ କଣ ଆଜ୍ଞା, ତେଣୁ ଏଇଟା ସବୁ ମାନେ ପାଞ୍ଚ ମୌଜାର ଲୋକ କହିବେ ହେଲା କି।
ମୋ ନାଁ ଶାନ୍ତନୁ କୁମାର ସାହୁ, ଗ୍ରାମ ଲକ୍ଷ୍ମୀନାରାୟଣପୁର।
କଣ କହିବେ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ମହାଜନପୁରରେ?
ଆଜିର ଏଇ କାର୍ଯ୍ୟକ୍ରମ ମହାଜନ ସାହିର ଗୋଟେ ଉଲ୍ଲାସର ମୁଖ। ଆମର ସାନ ଭାଇମାନେ, ବଡ଼ ଭାଇମାନେ ଯିଏ ଯୋଉଠି ପଦାରେ ଥାଆନ୍ତି, ଏ ଯାତ୍ରା ହେଲେ ମାନେ ଗାଁକୁ ଫେରି ଆସନ୍ତି। ଏ ବାପ ଅଜାଙ୍କର ଅମଳ ଯାତ୍ରା ଆଜି କହିଲେ ଆମର ପିଲାଙ୍କର ଗୋଟେ ଉଲ୍ଲାସର ଖେଳି ଯାଇଛି। ଆଉ ଆଜି ଯେ ଦିନରେ ଆମ ବାପ ଅଜା, ସାନ ଭାଇ, ବଡ଼ ଭାଇ, ଭାଇ ଭଉଣୀ, ବନ୍ଧୁବାନ୍ଧବ, ପରିବାର ବର୍ଗ, ଭାଇଚାରା ସମ୍ପର୍କରେ ହିନ୍ଦୁ ମୁସଲମାନ ଏଠି ଆମର ବହୁତ ସମାନ ସମସ୍ତେ। ଆଜି ସମସ୍ତେ ଆମ ଉଲ୍ଲାସର ମୁଖ।
ଆଉ ବନ୍ଧୁବାନ୍ଧବରେ ଆଜି କଣ କୁଣିଆରେ ଘର ପୁରିଛି ନା କଣ କହିବେ ଏହାକୁ ନେଇକି?
କୁଣିଆ ଖାଲି କୁଣିଆ ଆସନ୍ତି ଯୋଉ ଘରେ ବସିବା ପାଇଁ, କୁଣିଆ ଆସି ଯାତ୍ରା ଉପଭୋଗ କରିବା ପାଇଁ। ହେଲେ ବାପା ଅଜା
ଚୈତ୍ର ମାସରେ ଭାଗବତ ଗୋସାଇଙ୍କର ଯାତ୍ରା ହିଁ।
ଭାଗବତ ଔଷଧରେ ଚୈତ୍ର ପୂର୍ଣ୍ଣିମାରେ ମେଲଣ ହୁଏ। ଆମ ବାପା ଅଜା କରୁଥିଲେ, ତାଙ୍କ ବାପା ଅଜା କରୁଥିଲେ, ତାପରେ ଆମେ ମାନେ କରୁଛୁ, ଆମ ପରେ ଆମ ସାନ ଭାଇମାନେ କରିବେ, ତାଙ୍କ ପରେ ତାଙ୍କ ପିଲାମାନେ, ଛୋଟ ଛୋଟ ପିଲାମାନେ କରିବେ।
ସରସ୍ୱତୀ ସାହୁ।
କଣ କହିବେ ଏଇ ଯୋଉ ଯାତ୍ରା ମହାଜନପୁର ଆଜି?
ଯାତ୍ରା ଆମ ପିଲା ଦିନରୁ, ବହୁତ ଦିନରୁ ଆମେ ଦେଖିଛୁ। କମ ଟିକେ ହେଇଥିଲା, ଏବେ ଟିକେ ଭଲ ହିଁ କରୁଛନ୍ତି ପିଲାମାନେ ଆଉ।
ପିଲାବେଳେ ଯାତ୍ରାକୁ ଦେଖି?
ହଁ, ପିଲାବେଳେ ଦେଖିଛୁ, ଟିକେ କମ ହଉଥିଲା। ଏବେ ସବୁ ଏ ନୂଆ ନୂଆ ପିଲା ଆସିଲେଣି, ଭଲ ହିଁ କରୁଛନ୍ତି ଆଉ।
କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି ଆଉ ଭଲ ଲାଗୁଛି।